ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଭାରତ ଏବଂ ରୁଷ ମଧ୍ୟରେ ଆରମ୍ଭ ହୋଇଯାଇଛି ଟକ୍କର, କିଏ ପହଞ୍ଚିବ ପ୍ରଥମେ ଚନ୍ଦ୍ରରେ। ସେଥିପାଇଁ ଆଜି ରୁଷ ତାର ଲୁନା 25 ଲଞ୍ଚ କରିଦେଇଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଲଗାତାର ଆମେ ଅପଡେଟ୍ ଦେଇ ଆସୁଛୁ ଯେ କି ଚନ୍ଦ୍ରାୟନ 3ର ଅବସ୍ଥିତି ବର୍ତ୍ତମାନ କ'ଣ ଅଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଲଗାତାର ଆମେ ଦେଇ ଆସୁଛୁ। ଏହି ପରିପ୍ରେକ୍ଷୀରେ ଗୋଟିଏ ନୂଆ ଅପଡେଟ୍ ଆସି ପହଞ୍ଚିଛି, ଯାହାକି ରୁଷ ଭାରତକୁ ଏଇଠି ଟକ୍କର ଦେବା ପାଇଁ ଚାହୁଁଛି, ଯେ କି ରୁଷ ଭାରତର ଚନ୍ଦ୍ରାୟନ 3 ଚନ୍ଦ୍ରରେ ପହଞ୍ଚିବା ପୂର୍ବରୁ ସେ ଚନ୍ଦ୍ରରେ ପହଞ୍ଚି ଏକ ନୂଆ ରେକର୍ଡ ସ୍ଥାପିତ କରିବା ପାଇଁ ଚାହୁଁଛି, ଯେ କି ସାଉଥ ପୋଲରେ ପ୍ରଥମେ ରୁଷିଆ ବର୍ତ୍ତମାନ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ଆଜି ହେଉଛି 11 ତାରିଖ। ଆଜି ରୁଷିଆ ଲୁନା 25 ଲଞ୍ଚ କରିଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଲୁନା 25, ଯିଏକି ଚନ୍ଦ୍ରକୁ ପ୍ରେରଣ କରୁଛି ରୁଷିଆ। ବର୍ତ୍ତମାନ ଦେଖନ୍ତୁ, ତାର ଲଞ୍ଚ ପ୍ୟାଡରୁ ବର୍ତ୍ତମାନ ଲଞ୍ଚ କରୁଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ଲୁନା 25ରେ ବର୍ତ୍ତମାନ ଅଗ୍ନି ସଂଯୋଗ ହେଇଯାଇଛି। ଲୁନା 25 ବର୍ତ୍ତମାନ ଦେଖନ୍ତୁ ଚନ୍ଦ୍ର ଆଡ଼କୁ ଯାତ୍ରା ଆରମ୍ଭ କରିବ। ଆପଣ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ରୁଷର ଲୁନା 25। ବର୍ତ୍ତମାନ ଦେଖନ୍ତୁ, ଲଞ୍ଚିଂ ପ୍ୟାଡରୁ ଲଞ୍ଚ ହେଇଯାଇଛି, ଯାହାକି ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। ଯେମିତି ଭାରତର ଚନ୍ଦ୍ରାୟନ 3 ଚନ୍ଦ୍ର ମିଶନରେ ଯାଇଛି, ଠିକ୍ ସେହିପରି ଲୁନା 25 ହେଉଛି ରୁଷର। ବର୍ତ୍ତମାନ ମୁନ୍ ମିଶନରେ ଲୁନା 25 ବାହାରି ଯାଇଛି। ଆପଣ ଦେଖିପାରୁଥିବେ, ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଫୁଲ୍ ଡିଟେଲ୍ସ ମଧ୍ୟ ଦେଖେଇଛି। ଆପଣ ଦେଖିପାରୁଥିବେ କିପରି ଲଞ୍ଚ ହେଇଛି। ଲଞ୍ଚ ହେବାର କିଛି ସମୟ ପରେ ପୃଥିବୀର କକ୍ଷପଥରେ ଆପଣ ଦେଖିପାରୁଥିବେ ରକେଟର କିଛି ଅଂଶ ଅଲଗା ହେଇଯାଉଛି। ବର୍ତ୍ତମାନ ପୃଥିବୀର କକ୍ଷପଥରେ ଆପଣ ଦେଖିପାରୁଥିବେ, ଲୁନା 25 ଉପରେ ଯେଉଁ କଭର ଥିଲା, ସେଇଟା ବର୍ତ୍ତମାନ ବାହାରି ଯାଉଛି। ରୁଷ ତରଫରୁ ଏହି ଭିଜୁଆଲ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍କ୍ରିନରେ ଦେଖେଇଛି, ଯେମିତିକି ଲୁନା 25 ଠାରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ରକେଟ ବର୍ତ୍ତମାନ ଅଲଗା ହେଇଯାଉଛି। ଲୁନା 25କୁ ପୃଥିବୀର କକ୍ଷପଥରେ ଛାଡ଼ି ଆସିଯାଉଛି। ଲୁନା 25 ବର୍ତ୍ତମାନ ପୃଥିବୀ ଚତୁଃପାର୍ଶ୍ୱରେ ତାର ପରିକ୍ରମା ଆରମ୍ଭ କରିଦେଇଛି। ଭିଜୁଆଲ ଦେଖି ଆପଣ ଜାଣିପାରୁଥିବେ। ତା ମାନେ ରୁଷର ଲୁନା 25 ଆଜି ଯେଉଁ ଲଞ୍ଚ ହୋଇଛି, ତାହା ବର୍ତ୍ତମାନ ସକ୍ସେସଫୁଲି ଲଞ୍ଚ ହେଇଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ସେ ଚନ୍ଦ୍ରରେ ପହଞ୍ଚିଯିବ। ଆପଣମାନଙ୍କୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଭାରତ ଜୁଲାଇ 14ରେ ଲଞ୍ଚ କରିଥିଲା ଚନ୍ଦ୍ରାୟନ 3। ବର୍ତ୍ତମାନ ସେଇ ଚନ୍ଦ୍ରାୟନ 3 ଚନ୍ଦ୍ରକୁ ବର୍ତ୍ତମାନ ପରିକ୍ରମା କରୁଛି। ଆଗାମୀ ଅଗଷ୍ଟ 23ରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବାର ସମ୍ଭାବନା ରହିଛି। ଆଜି ହେଉଛି 11 ଅଗଷ୍ଟ, ଯାହାକି ରୁଷିଆ ତାର ଲୁନା 25 ଲଞ୍ଚ କରିଦେଇଛି ଏବଂ ମିଳିଥିବା ଖବର ଅନୁଯାୟୀ ଅଗଷ୍ଟ 21 କିମ୍ବା 22 ତାରିଖରେ ଲୁନା 25 ଲ୍ୟାଣ୍ଡ କରିବ। ଅର୍ଥାତ୍ ଭାରତ ପୂର୍ବରୁ ରୁଷ ମୁନ୍ରେ ପହଞ୍ଚିବା ପାଇଁ ବର୍ତ୍ତମାନ ତାର ପ୍ରୟାସ ଆରମ୍ଭ କରିଦେଇଛି। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଭାରତର ଚନ୍ଦ୍ରାୟନ 3 ମୁନ୍ର ସାଉଥ ପୋଲରେ ଲ୍ୟାଣ୍ଡ କରିବ। ଆହୁରି ମଧ୍ୟ ଆପଣ ଜାଣି ରଖନ୍ତୁ, ରୁଷର ଲୁନା 25 ଯେଉଁଟାକି ଆଜି ଲଞ୍ଚ ହେଲା, ସେ ବି ମଧ୍ୟ ଚନ୍ଦ୍ରର ସାଉଥ ପୋଲରେ ଲ୍ୟାଣ୍ଡ କରିବ। ତେଣୁ ବର୍ତ୍ତମାନ ଖାଲି ଭାରତବାସୀ ନୁହନ୍ତି, ସାରା ବିଶ୍ୱବାସୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଯେତେବେଳେ ଦୁଇ ଦୁଇଟା ଦେଶ ଯେମିତିକି ରୁଷ ଏବଂ ଭାରତ ତାଙ୍କର ଲ୍ୟାଣ୍ଡରକୁ ଅଲରେଡ଼ି ପଠେଇଛନ୍ତି ମୁନ୍କୁ ଏବଂ ସାଉଥ ପୋଲରେ ମଧ୍ୟ ସେମାନେ ଲ୍ୟାଣ୍ଡ କରିବେ, ପରିସ୍ଥିତି କ'ଣ ହେବ? ଦୁଇଟି ଲ୍ୟାଣ୍ଡର ମଧ୍ୟରେ କିଛି ଆକ୍ସିଡେଣ୍ଟ ହେବ କି? କିଛି ସମସ୍ୟା ଉପୁଜିବ କି? ଏଇ ଯେଉଁ ଚିନ୍ତା ବର୍ତ୍ତମାନ ଭାରତର ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଛି। ତାହା ସହିତ ବିଶ୍ୱରେ ଯେଉଁ ଲୋକମାନେ ଏ ଖବର ଉପରେ ନଜର ରଖିଛନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କି କିଛି ପ୍ରୋବ୍ଲେମ୍ ହେବ କି? ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ରୁଷ ତାର ଷ୍ଟେଟମେଣ୍ଟ ମଧ୍ୟ ଜାରି କରିଛି, ଯାହାକି 2021 ମସିହାରୁ ସେ ତାର ମୁନ୍ ମିଶନ ଆରମ୍ଭ କରିବା ପାଇଁ ପ୍ରୟାସ କରିଥିଲା, କିନ୍ତୁ କୌଣସି ଅସୁବିଧା ଯୋଗୁଁ ତାହାକୁ ସ୍ଥଗିତ କରିଥିଲା। କିନ୍ତୁ ଏବେ ସେ ସମସ୍ୟା ଦୂର ହୋଇଯାଇଥିବାରୁ ବର୍ତ୍ତମାନ ରୁଷ ଲୁନା 25କୁ ମୁନ୍ ଅଭିମୁଖେ ଲଞ୍ଚ କରିଦେଇଛି। ଆହୁରି ମଧ୍ୟ ରୁଷ କହିଛି, ମୁନ୍ର ସାଉଥ ପୋଲରେ ଯେଉଁ ସ୍ଥାନରେ ଭାରତ ଲ୍ୟାଣ୍ଡ କରିବ, ସେହି ସ୍ଥାନଠାରୁ ବହୁ ଦୂରରେ ରୁଷର ଲ୍ୟାଣ୍ଡର ଲ୍ୟାଣ୍ଡ କରିବ। ତେଣୁ ଭାରତ ଏବଂ ରୁଷର ବର୍ତ୍ତମାନ ଯେଉଁ ମୁନ୍ ମିଶନ ଜାରି ରହିଛି, ସେଥିରେ କୌଣସି ଅସୁବିଧା ହେବ ନାହିଁ, କୌଣସି ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ନାହିଁ। ଆହୁରି ମଧ୍ୟ ରୁଷିଆର ଯେଉଁ ଲୁନା 25 ଲଞ୍ଚ ହେଇଛି, ତାହା ବି ମଧ୍ୟ ଭାରତ ସାଉଥ ପୋଲରେ ପହଞ୍ଚିବା ପୂର୍ବରୁ ସେ ପ୍ରଥମେ ପହଞ୍ଚି ରେକର୍ଡ ସ୍ଥାପିତ କରିବା ପାଇଁ ରୁଷିଆ ଚାହୁଁଛି। ରୁଷିଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ମୁନ୍ ମିଶନ ସେ ପଠେଇଛି, ଲ୍ୟାଣ୍ଡର ପଠେଇଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଚନ୍ଦ୍ରରେ ଜଳର ଅବସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ, ଚନ୍ଦ୍ରରେ ଜଳ ଅଛି କି ନାହିଁ ତା ଉପରେ ରିସର୍ଚ୍ଚ କରିବା ପାଇଁ ଲୁନା 25କୁ ମୁନ୍କୁ ପ୍ରେରଣ କରିଛି ରୁଷ। ଆଜି ଭାରତର ଇସ୍ରୋ, ଯାହାକି Indian Space Research Organisation ISRO ମଧ୍ୟ ଲୁନା 25 ଲଞ୍ଚ ପରିପ୍ରେକ୍ଷୀରେ ରୁଷକୁ ମଧ୍ୟ ବହୁତ ବହୁତ ଗୁଡ୍ ୱିଶେସ୍ ଜଣେଇଛି। ଯେମିତିକି ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଇସ୍ରୋ ତରଫରୁ ଯେଉଁ ଟ୍ୱିଟ୍ କରାଯାଇଛି ସେଥିରେ ଲେଖାଯାଇଛି, "Congratulations Roscosmos on the successful launch of Luna 25. Wonderful to have another meeting point in our space journeys." ତା ଅର୍ଥ ଆପଣ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କି ଚନ୍ଦ୍ରାୟନ 3 ଏବଂ ଲୁନା 25ର ଯେଉଁ ବର୍ତ୍ତମାନ ମୁନ୍ ମିଶନ ଜାରି ରହିଛି, ସେଥିରେ କୌଣସି ପ୍ରକାର କିଛି ବି ଟକ୍କର ହେବାର ନାହିଁ, କୌଣସି ଅସୁବିଧା ମଧ୍ୟ ଭାରତର ଚନ୍ଦ୍ରାୟନ 3 ପାଇଁ ମଧ୍ୟ ନାହିଁ। ଲାଷ୍ଟରେ ମଧ୍ୟ ଆପଣ ଦେଖିପାରୁଥିବେ, ଯେମିତିକି ଲେଖାଯାଇଛି, "Wishes for Chandrayaan 3 and Luna 25 mission to achieve their goals." ଏଠି ମଧ୍ୟ ୱିଶ୍ କରାଯାଇଛି, ଯେମିତିକି ଚନ୍ଦ୍ରାୟନ 3 ଏବଂ ଲୁନା 25 ଯେଉଁ ଲକ୍ଷ୍ୟ ନେଇକି ମୁନ୍ ମିଶନରେ ଯାଉଛନ୍ତି, ସେମାନେ ସେ ଲକ୍ଷ୍ୟ ସାଧନ କରିକି ଆସନ୍ତୁ, ଏହା ମଧ୍ୟ ଆଶା ପୋଷଣ କରିଛି ଇସ୍ରୋ। ତେଣୁ ଏଇଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ରୁଷିଆ ଏବଂ ଭାରତ ମଧ୍ୟରେ ବହୁତ ଭଲ ରିଲେସନ୍ ରହିଛି। ତେଣୁ ସେ ଦୃଷ୍ଟିରୁ ଏଠି ମୁନ୍ରେ ଦୁଇ ଦୁଇଟା ଲ୍ୟାଣ୍ଡର ଯେତେବେଳେ ପହଞ୍ଚିଥିବେ, ରୁଷ ପହଞ୍ଚିଥିବ ଏବଂ ଇଣ୍ଡିଆ ପହଞ୍ଚିଥିବ, ସେଠି ଯଦି କୌଣସି ଆବଶ୍ୟକ ହୁଏ ତାହେଲେ ପରସ୍ପରକୁ ମଧ୍ୟ ସାହାଯ୍ୟ ସହଯୋଗ କରିପାରିବେ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଦୁଇଟି ଦେଶର ଲ୍ୟାଣ୍ଡର ସେଠି ପହଞ୍ଚିବା ପରେ ଯେଉଁ ଡାଟା ସବୁ କଲେକ୍ଟ କରିବେ, ରୁଷ ଏବଂ ଭାରତ ମଧ୍ୟ ଦୁଇ ଜଣ ମିଶିକି, ଦୁଇଟି ଦେଶ ମିଶିକରି ତାକୁ ମଧ୍ୟ ଆନାଲାଇଜ୍ କରିପାରିବେ। ଯେଉଁ ଡାଟା ରୁଷର ଲୁନା 25 ପ୍ରେରଣ କରିବ, ଚନ୍ଦ୍ରାୟନ 3 ଇଣ୍ଡିଆର ଯେଉଁଟା ଡାଟା ପ୍ରେରଣ କରିବ, ଦୁଇଟା ଯାକକୁ ମଧ୍ୟ ମିଶେଇକି ଆନାଲାଇଜ୍ କରାଯାଇପାରିବ ଯେ କି ଚନ୍ଦ୍ରରେ ଯେଉଁ ମୁନ୍ ମିଶନ ଯାଇଛି, ଯେମିତିକି ୱାଟର ଅଛି କି ନାହିଁ, ତାର ଯେଉଁ ସର୍ଫେସ୍ ରହିଛି, ଉପରି ଭାଗ ରହିଛି, ସେଟା କେଉଁଥିରେ ଗଠନ, ସେଠି କ'ଣ ସବୁ ମିନେରାଲ୍ସ ମିଳିପାରିବ, କ'ଣ ସବୁ ଖଣିଜ ପଦାର୍ଥ ସେଠି ମୂଲ୍ୟବାନ ଧାତୁ ମିଳିପାରିବ ଏବଂ ସେଠି ଜୀବନ ସମ୍ଭବ କି ନାହିଁ, ଏସବୁ ଯେଉଁ ରିସର୍ଚ୍ଚ କରିବା ପାଇଁ ମୁନ୍ ମିଶନ ଭାରତର ଯାଇଛି। ଅପରପକ୍ଷରେ ଯେତେବେଳେ ରୁଷ ତାର ଲୁନା 25 ପଠାଇଛି ଜଳର ଅନୁସନ୍ଧାନରେ, ତାହେଲେ ଦୁଇଟି ଦେଶର ଯେଉଁ ଅନୁସନ୍ଧାନରୁ ମଧ୍ୟ ନିଶ୍ଚିତ ଭାବରେ ସାରା ବିଶ୍ୱବାସୀଙ୍କୁ କିଛି ନା କିଛି ସୁଫଳ ମିଳିପାରିବ। ଆହୁରି ମଧ୍ୟ ଆଗାମୀ ଦିନରେ ଏମିତି କିଛି ଭିଜୁଆଲ ଆପଣଙ୍କୁ ଦେଖିବାକୁ ମିଳିବ ଯେ କି ରୁଷ ଜାରି କରିବ ଭାରତର ଚନ୍ଦ୍ରାୟନ 3 ମୁନ୍ରେ କ'ଣ କରୁଛି ଏବଂ ଭାରତର ଚନ୍ଦ୍ରାୟନ 3 ମଧ୍ୟ ଏମିତି କିଛି ଭିଜୁଆଲ ପ୍ରେରଣ କରିବ ଯାହାକି ରୁଷର ଲୁନା 25 ମୁନ୍ରେ କ'ଣ କରୁଛି। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟ ଆପଣ ଆଗକୁ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ କି ରୁଷ ମାତ୍ର 10-11 ଦିନ ଭିତରେ ମୁନ୍ରେ ପହଞ୍ଚିଯିବ, କିନ୍ତୁ ସେ ଜାଗାରେ ଭାରତ 42 ଦିନ ପାଖାପାଖି ନେଉଛି ମୁନ୍ରେ ପହଞ୍ଚିବା ପାଇଁ, କ'ଣ ପାଇଁ? ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ ସ୍କ୍ରିନ୍ରେ ଦେଖେଇଛି। ଦେଖନ୍ତୁ, ଲୁନା 25 ତାର ଯେଉଁ ପ୍ରୋଫାଇଲ୍, ମିଶନ ପ୍ରୋଫାଇଲ୍ଟା ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ଲାଲ ଯେଉଁ ସିମ୍ବଲଟା ଅଛି ସେଇଠି ହେଲା ରୁଷିଆ। ରୁଷିଆ ବାହାରିକି ଦେଖନ୍ତୁ ପୃଥିବୀର କକ୍ଷପଥରେ ଯେଉଁଠି ମୁଁ ମାର୍କ କରିଛି, ଯେଉଁଠି ଦାଗ ଦେଇଛି, ଆପଣ ଦେଖିପାରୁଥିବେ, ସେଇ ସ୍ଥାନରେ ବର୍ତ୍ତମାନ ଅବସ୍ଥାପିତ ହୋଇଯାଇଛି। ଯେଉଁ ଗ୍ରାଫିକ୍ ଚିତ୍ର ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ସେ ଯାଇକି ପହଞ୍ଚିବ ମୁନ୍ର କକ୍ଷପଥରେ। ମୁନ୍ର କକ୍ଷପଥରେ ଗୋଟିଏ ରାଉଣ୍ଡ ମାରିବ, ସେକେଣ୍ଡ ରାଉଣ୍ଡରେ ସେ ଲ୍ୟାଣ୍ଡ କରିବ ମୁନ୍ର ସାଉଥ ପୋଲରେ। କିନ୍ତୁ ଇଣ୍ଡିଆରେ ଯେତେବେଳେ ଆପଣ ଦେଖିଥିବେ ମୁନ୍ ମିଶନ ଆରମ୍ଭ ହୋଇଥିଲା, 5 ରାଉଣ୍ଡ ସେ ପୃଥିବୀର କକ୍ଷପଥରେ ମାରିଥିଲା। ଧୀରେ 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 ତାର ଯେଉଁ କକ୍ଷପଥରେ ଯେଉଁ ପରିକ୍ରମା କରିଥିଲା, ତାହାର ମାନେ ଦୂରତାକୁ ସେ ଧୀରେ ଧୀରେ ବଢ଼େଇଥିଲା ଏବଂ ଶେଷରେ ମୁନ୍ରେ ସେ ମୁନ୍ର କକ୍ଷପଥରେ 5 ତାରିଖ ଦିନ ପହଞ୍ଚିଥିଲା, ଅଗଷ୍ଟ 5ରେ। ତାପରେ ବର୍ତ୍ତମାନ ସେ ଅଲରେଡ଼ି ଗୋଟେ ରାଉଣ୍ଡ ମାରିସାରିଛି, ଦ୍ୱିତୀୟ ରାଉଣ୍ଡରେ ବର୍ତ୍ତମାନ ସେ ଅଛି। ସେଠି ମଧ୍ୟ 5ଟି ରାଉଣ୍ଡ ସେ ମାରିବ, ମୁନ୍ର ଚତୁଃପାର୍ଶ୍ୱରେ ପରିକ୍ରମା କରିବ, ତାପରେ ସାଉଥ ପୋଲରେ ସେ ଲ୍ୟାଣ୍ଡ କରିବ। ତେଣୁ ସେ ଦୃଷ୍ଟିରୁ ଇଣ୍ଡିଆକୁ ଏଠି ସମୟ ଲାଗୁଛି। କିନ୍ତୁ ରୁଷ ଯେହେତୁ ଅଧିକ ପରିକ୍ରମା କଲା ନାହିଁ, ଗୋଟିଏ ମାତ୍ର ରାଉଣ୍ଡ ବି ସେ ପୃଥିବୀକୁ ପରିକ୍ରମା ନ କରି ସିଧା ମୁନ୍ର କକ୍ଷପଥରେ ପହଞ୍ଚୁଛି, ତାକୁ ଗୋଟିଏ ରାଉଣ୍ଡ ସେ ପରିକ୍ରମା କରିବା ପରେ ମୁନ୍ରେ ସେ ଲ୍ୟାଣ୍ଡ କରିବ। ତେଣୁ ସେ ଦୃଷ୍ଟିରୁ ଆପଣ ଜାଣିପାରୁଥିବେ, ରୁଷିଆକୁ କମ୍ ଟାଇମ୍ ଲାଗିଲା, ଇଣ୍ଡିଆକୁ ଅଧିକ ଟାଇମ୍ ଲାଗିଲା। ଆଚ୍ଛା, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିପାରେ ଯେ କି ଭାରତ କାହିଁକି ଏପରି କଲା ନାହିଁ? ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଲ୍ୟାଣ୍ଡରକୁ ମୁନ୍ରେ ପହଞ୍ଚାଇବା ପାଇଁ ବହୁତ ଶକ୍ତିଶାଳୀ ରକେଟର ଆବଶ୍ୟକ ପଡ଼ିବ, ତାକୁ ଫୁଏଲ୍ ମଧ୍ୟ ହ୍ୟୁଜ୍ ଦରକାର ପଡ଼ିବ। ସେ ଦୃଷ୍ଟିରୁ ଖର୍ଚ୍ଚ ମଧ୍ୟ ଅଧିକ ହେବ। କିନ୍ତୁ ଭାରତ ସେଇ ଟାର୍ଗେଟକୁ ଟିକିଏ ଅଧିକ ସମୟ ନେଲା ଆଚିଭ୍ କରିବା ପାଇଁ, କିନ୍ତୁ ଅଳ୍ପ ପଇସାରେ, ଅଳ୍ପ ଟଙ୍କା ଖର୍ଚ୍ଚରେ ସେ ମୁନ୍ରେ ଲ୍ୟାଣ୍ଡ କରିପାରୁଛି। ଆଜିକା ଡେଟ୍ରେ ଯେଉଁ ସବୁ ଦେଶ ମହାକାଶ ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଯେତେ ହ୍ୟୁଜ୍ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ତୁଳନାରେ ଭାରତ ବହୁତ କମ୍ ଟଙ୍କାରେ ମହାକାଶ ଗବେଷଣା କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟ ସେ କରିପାରୁଛି। ତେଣୁ ଭାରତର ଆପଣମାନେ ଯଦି ଦେଖନ୍ତି, ଏହା ଅତି କମ୍ ଟଙ୍କା ଖର୍ଚ୍ଚରେ ଗୋଟିଏ ବଡ଼ ଟାର୍ଗେଟ ଆଚିଭ୍ କରିବାର ଇଏ ହେଉଛି ସବୁଠାରୁ ବଡ଼ ନଜିର ଭାରତ ପାଇଁ ଏବଂ ଭାରତ ପାଇଁ ଗୋଟିଏ ବଡ଼ ଏକ୍ସପିରିଏନ୍ସ। ଆପଣମାନେ ଚ୍ୟାନେଲ ସହିତ ଜଡ଼ିତ ହୋଇକି ରହିଥାନ୍ତୁ। ଆଗକୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଅପଡେଟ୍ ଆସିବ, ଯାହାକି ମୁନ୍ ମିଶନକୁ ନେଇକି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।